ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କାନ ଧରି ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, ଇଏ ଭିଡ଼ିଓ କାହିଁକି ବିଳମ୍ବରେ ଆସିଲା ବୋଲି ଆପଣ ଯେଉଁ ପ୍ରଶ୍ନ କରିବେ, ତା ପୂର୍ବରୁ କ୍ଷମା ପ୍ରାର୍ଥନା କରିଦେଉଛି। ଆଉ ମୁଁ ନିଜେ ମଧ୍ୟ ଅନେକ ପରିମାଣରେ ଏଥିପାଇଁ ନିଜକୁ ଅଭିଯୁକ୍ତ ସାବ୍ୟସ୍ତ କରୁଛି ଯେ ଭିଡ଼ିଓଟି ମୁଁ କାହିଁକି ଆଗରୁ କଲିନି। ଦର୍ଶକ ବନ୍ଧୁ, ଭାରତ ବର୍ଷରେ ବର୍ତ୍ତମାନ ସମୟରେ ସାଇଆରାକୁ ନେଇକି ଲୋକେ କାନ୍ଦୁଛନ୍ତି, ରାସ୍ତାରେ ଗଡ଼ୁଛନ୍ତି, କ'ଣ କ'ଣ ସବୁ କଲେଣି। କିନ୍ତୁ ଏ ଫିଲ୍ମଟା ଯଦି ଦେଖିନାହାନ୍ତି ଆଉ ମୁଁ ଯଦି ବିଳମ୍ବରେ ଭିଡ଼ିଓ ବନାଉଛି, ତାହେଲେ ମୁଁ ଆପଣଙ୍କ ପାଖରେ ଦାୟୀ।
भगवान को छोड़ दो।
ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଏକ ନୂଆ ସିନେମା, ଯେଉଁ ସିନେମା କି ସାରା ଦେଶବାସୀଙ୍କୁ ଚମକେଇ ଦେଇଛି। ମୁଁ ସିନେମା ହଲକୁ ଯାଇକି ଆସିଲା ପରେ ମୁଁ ଆପଣଙ୍କୁ ପ୍ରଥମ ପ୍ରତିକ୍ରିୟା ଭାବରେ ରଖୁଛି ଯେ ଏ ସିନେମାକୁ ସବୁ ଦର୍ଶକ ଦେଖିବା ଜରୁରୀ, ସବୁ ଭାରତୀୟ ଦେଖିବା ଜରୁରୀ। ଦର୍ଶକ ବନ୍ଧୁ, ସିନେମା ହଲରେ ଏବେ ରିଲିଜ୍ ହେଇଛି ମହାବତାର ନରସିଂହା। ଆପଣ ସିନେମାଟି ଦେଖିଲେ ନା ନାହିଁ? ଏ ଆନିମେସନ୍ ଫିଲ୍ମ ଅନେକ ଆପଣ ଦେଖିଥିବେ, ହନୁମାନ ଦେଖିଥିବେ, ହନୁମାନ ବି ବହୁତ ବଢ଼ିଆ ହେଇଥିଲା। ତା ସହିତ ଆପଣ ଆଦିପୁରୁଷ ଦେଖିଥିବେ। ଆରେ, ଆଦିପୁରୁଷକୁ ଆନିମେସନ୍ ଫିଲ୍ମ କହିଦେଲେ କି? ତା ଭଳିଆ କେମିତି କିଛି ହେଇଥିଲା। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ କୌଣସି ଆନିମେଟେଡ୍ ଫିଲ୍ମ ପୌରାଣିକ କାହାଣୀ ଉପରେ ନିର୍ମାଣ ହେଲା ପରେ ମଧ୍ୟ ତା ସହିତ ବିନା କୌଣସି ଛେଡ଼ଖାନି, ଯାହା କୁହାଯାଏ ନା, ବିନା କୌଣସି ଆଙ୍ଗୁଠି ଗେଞ୍ଜିକି ବି ସିନେମାଟିକୁ ଯେମିତି ଆପଣ ପୁରାଣରେ ପଢ଼ିଥିଲେ, ଯେମିତି ଆପଣ ଗାଁ ଗଣ୍ଡାରେ ଆପଣ ନାଟକ ଦେଖିଥିଲେ କାହାଣୀକୁ ନେଇକି, ସେମିତି ହେଇଛି। ଦର୍ଶକ ବନ୍ଧୁ, ନୃସିଂହ ଅବତାର ବିଷ୍ଣୁଙ୍କର ଆଉ ଏକ ଶକ୍ତିଶାଳୀ ଅବତାର। ଯେଉଁ ଯେଉଁ ସମୟରେ ଧରାପୃଷ୍ଠରେ ଅସୁରମାନଙ୍କର ଅତ୍ୟାଚାରୀମାନଙ୍କ ସଂଖ୍ୟା ବଢ଼ିଯାଏ, ତାକୁ ବିନାଶ କରିବା ପାଇଁ ବିଷ୍ଣୁ ଆସିଥିଲେ। ଆଉ ସେ ବିଷ୍ଣୁଙ୍କର ଆଉ ଏକ ଅବତାର ବିଷୟରେ ଏ ସିନେମାର କାହାଣୀ। ଆଉ ଦର୍ଶକ ବନ୍ଧୁ, ସିନେମା କଥା ମୁଁ ଆଲୋଚନା କ'ଣ କରିବି? ସିନେମା ଆରମ୍ଭରୁ ଶେଷ ଯାଏଁ ଗୋଟେ ମଧ୍ୟ ମୁଁ ଗୋଟେ ସିନ୍ ବି ମିସ୍ କରିବାକୁ ଇଚ୍ଛା ହେଲାନି। ଅନେକ ସମୟରେ ସିନେମାରେ ଥିବା ଅନେକ ଥ୍ରିଲିଂ ସିନ୍ ଆପଣଙ୍କୁ ବାନ୍ଧି ରଖିବ ପୁରା ଫିଲ୍ମରେ। ଫିଲ୍ମ ଯେଉଁ ସମୟରେ ଆରମ୍ଭ ହେଉଛି, 10 ମିନିଟ୍ ଲାଗିବ ଯେ ଇଏ ଏକ ଟିପିକାଲ ଫିଲ୍ମ, ଯେମିତି ପୂର୍ବରୁ ଅନେକ ଗୁଡ଼ିଏ ପୌରାଣିକ କାହାଣୀ ଫିଲ୍ମକୁ ଦେଖିଥିଲେ। କିନ୍ତୁ ସିନେମାରେ ଯେଉଁ ସମୟରେ ବିଷ୍ଣୁଙ୍କର ସବୁଠୁ ବଡ଼ ଭକ୍ତ ପ୍ରହ୍ଲାଦଙ୍କର ଏଣ୍ଟ୍ରି ହେବ ନା, ଆପଣ ସିନେମାରୁ ଆଖି ହଟେଇ ପାରିବେନି। ଦର୍ଶକ ବନ୍ଧୁ, ଛୋଟିଆ ଆନିମେଟେଡ୍ କ୍ରିଏଟେଡ୍ ହେଇଥିବା ଛୋଟିଆ ଛୁଆଟେ ଏତେ ପରଫେକ୍ଟଲି କେମିତି ଆପଣଙ୍କୁ ଇମ୍ପ୍ରେସ୍ କରିପାରୁଛି, ଇମୋସନରେ ବାନ୍ଧି ରଖିପାରୁଛି। ପ୍ରହ୍ଲାଦକୁ କୁହାଯାଏ ନା, 5 ବର୍ଷର ବାଳକ ଏତେ ବାଳୁତ ଥିଲା ଯେ ତାକୁ ଦେଖିକି ସମସ୍ତେ ପ୍ରଭାବିତ ହେଇଯାଉଥିଲେ, ତା କଥାରେ ସମସ୍ତେ ସମ୍ମୋହିତ ହେଇଯାଉଥିଲେ। ଠିକ୍ ସେମିତି ଏଇଠି କିଛି ହେଇଛି। ସିନେମାରେ ଗୀତକୁ ଏତେ ପରଫେକ୍ଟ ଭାବରେ ଏଙ୍ଗେଜ୍ କରାଯାଇଛି, ଆପଣ ଭାବିବେନି ଯେ ସେ ଗୀତ ଗୁଡ଼ିକୁ ଆପଣ ମୋଟିଭେଟ୍ କରୁଛି। ଆପଣ ଭକ୍ତ ନହେଲେ ବି, ଆପଣ ଭଗବାନଙ୍କୁ ବିଶ୍ୱାସ ନ କଲେ ବି, ସେ ଗୀତ ଗୁଡ଼ିକୁ ଶୁଣିକି ଆପଣ ଗୁଣଗୁଣେଇବେ। ମୁଁ ତ ଏବେ ଯାଇ ସେ ଗୀତ ଗୁଡ଼ିକୁ ମନେ ପକାଉଛି। ଦର୍ଶକ ବନ୍ଧୁ, ତା ସହିତ ସିନେମାରେ ଥିବା ପ୍ରତ୍ୟେକଟି କ୍ୟାରେକ୍ଟର, ଯେଉଁ ଯେଉଁ କ୍ୟାରେକ୍ଟର ଯେମିତି ଆବଶ୍ୟକତା ଥିଲା, ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ ଦୁଇ ଭାଇ ଯେପରି ଭାବରେ ଆରମ୍ଭ କରିଥିଲେ, ପୃଥିବୀ ପୃଷ୍ଠରେ ତେହେଲକା ମଚେଇଲେ ବା ପାତାଳ ଲୋକରେ ଧ୍ୱଂସ ବିଧ୍ୱଂସ କରିକି ଯେତେବେଳେ ମର୍ତ୍ତ୍ୟ ଲୋକରୁ ଆରମ୍ଭ କରି ସ୍ୱର୍ଗ ଯାଏଁ ସମସ୍ତଙ୍କୁ ହଇରାଣ କରିଥିଲେ, ସେଇ ଫିଲିଂଟା ଆପଣ ମନକୁ ଆସିବ, ଆପଣ ରାଗିଯିବେ ଗୋଟେ ଗୋଟେ ସମୟରେ। ତା ସହିତ ବିଷ୍ଣୁଙ୍କର ଅବତାର, ଓ beautiful, what a incredible film! ଆପଣ ବିଶ୍ୱାସ ବି କରିପାରିବେନି ଯେ ଫିଲ୍ମକୁ ଏତେ ଭଲ ପରିମାଣର ପରିବେଷଣ କରାଯାଇଛି। ସବୁଠୁ ବଡ଼ ପାର୍ଟ ହେଉଛି, ଯେତେବେଳେ ଇଣ୍ଟରଭେଲ୍ ସରିଯିବ, ପ୍ରହ୍ଲାଦକୁ ବିଭିନ୍ନ ପ୍ରକ୍ରିୟାରେ ମାରିବାକୁ ଚେଷ୍ଟା କରିବ, କେତେବେଳେ ବିଷ ଦେଇକି, କେତେବେଳେ ଜଳେଇକି, କେତେବେଳେ ପାହାଡ଼ ଉପରୁ ଫୋପାଡ଼ିକି, କେତେବେଳେ ହାତୀଙ୍କ ଦ୍ୱାରା ମାରିବାକୁ ଚେଷ୍ଟା କରାଯିବ। ପ୍ରତ୍ୟେକଟି ଜିନିଷରେ ପ୍ରହ୍ଲାଦ ବାହାରି ଆସିବେ ଏବଂ ବିଷ୍ଣୁଙ୍କ ନାମ ନେବେ। ଆପଣ ବି ବେଳେବେଳେ ସେ ଫିଲ୍ମ ହଲ୍ରେ ବସିକି ଆପଣଙ୍କୁ ବି ବିଷ୍ଣୁଙ୍କୁ ମନେ ପକାଇଦେବେ, କାହିଁକିନା ଆପଣଙ୍କୁ ବି ଲାଗିବ ଯେ ଆପଣ ସେ ଫିଲ୍ମ ଭିତରେ ବା ସେ କ୍ୟାରେକ୍ଟର ଭିତରେ ହଜି ଯାଇଛନ୍ତି। ଅନେକ ଗୁଡ଼ିଏ ସିନ୍ ଆପଣଙ୍କୁ ଅଧିକ ପ୍ରଭାବିତ କରିବ। ଶେଷର ଯେଉଁ 12-13 ମିନିଟ୍ ସିନ୍, ଯେଉଁଠିକି ନୃସିଂହ ନିଜ ଅବତାର ନେଉଛନ୍ତି, ବିଷ୍ଣୁ ଆସୁଛନ୍ତି ଏବଂ ଗୋଟେ ବଡ଼ କ୍ଲାସ୍ ଫାଇଟ୍ ସିନ୍ ହେଉଛି। ଅନେକ ସମୟରେ ସମାଲୋଚନା କରାଯିବ ଯେ ବିଷ୍ଣୁ ତ ଚାହିଁଥିଲେ ଗୋଟିଏ ଥରେ ମାରିଦେଇଥାନ୍ତେ, କିନ୍ତୁ ବ୍ରହ୍ମାଙ୍କ ବର ପାଇଥିଲା ନା ଅସୁର, ସେଥିପାଇଁ ତା ସହିତ ଲଢ଼େଇ କଲେ। ଏବଂ ଲଢ଼େଇଟା ଏକ ଆର୍ଟିଫିସିଆଲ ଲାଗିବନି ଆପଣଙ୍କୁ, ମ୍ୟାନ୍ ଟୁ ମ୍ୟାନ୍ ଫାଇଟ୍ ଲାଗିବ, ଯେମିତିକି ଏକ ବଡ଼ ଫାଇଟ୍ କ୍ଲାସ୍ ଆପଣ ବଡ଼ ବଡ଼ ସିନେମାରେ ଦେଖନ୍ତି ନା, ଯେଉଁ କେଜିଏଫ୍ କଥା ମନେ ଅଛି ଆପଣଙ୍କୁ? କେଜିଏଫ୍ରେ କେମିତି ଫାଇଟ୍ ହେଉଥିଲା, ଆପଣଙ୍କୁ ଲାଗିବ ଯେ ବିଷ୍ଣୁଙ୍କର ବି ସେ ସମୟର ଫାଇଟ୍ ଏମିତି ହେଉଥିଲା କି, ଆପଣଙ୍କୁ କଳ୍ପନା କରିବାକୁ ବାଧ୍ୟ କରାଇବ। ତା ସହିତ ଏକ ବଡ଼ ମ୍ୟାସିଭ୍ ଏକ ସ୍କ୍ରିନ୍ ଅଛି, ଯେଉଁଠିକି ନୃସିଂହ ବହୁତ ପରିମାଣରେ ରାଗିଯିବେ, ତାଙ୍କୁ ଶାନ୍ତ କରିବାକୁ ସ୍ୱୟଂ ମହାଲକ୍ଷ୍ମୀ ମଧ୍ୟ ବିଫଳ ହେଇଯିବେ। ସେ ସମୟରେ ପ୍ରହ୍ଲାଦ ତାଙ୍କୁ ଯେଉଁ ଶାନ୍ତ କରାଇବ ଏବଂ ସେଇ ଫେସ୍ ଏକ୍ସପ୍ରେସନକୁ ହିଁ ଆପଣ ଭାବିବେ ଯେ ସତରେ କେହି ଜଣେ ଅଭିନୟ କରୁଛନ୍ତି, ଇଏ କୌଣସି ଆନିମେଟେଡ୍ ଫିଲ୍ମ ନୁହେଁ। ଆପଣ ଯଦି ଦକ୍ଷିଣ ଓଡ଼ିଶାରୁ ଆସିଛନ୍ତି, ଆପଣ ଯଦି ରାଜ୍ୟ ନାଟକ ସାଧାରଣତଃ ଭାବରେ ଦେଖିଛନ୍ତି, ଦେଖିଥିବେ ବିଭିନ୍ନ ସମୟରେ ନୃସିଂହର ଅବତାର ଏବଂ ସେହି ସମୟରେ ଷ୍ଟେଜ୍ ଉପରୁ ତଳକୁ ଡେଇଁ ପଡ଼ିବା, ଅଭିନୟ କରିବା, ସେଗୁଡ଼ିକ ଯେମିତି ଜ୍ୱଳନ୍ତ ଦେଖାଯାଏ, ଦର୍ଶକ ବନ୍ଧୁ, ଏଠି ମଧ୍ୟ ସେମିତି ଜ୍ୱଳନ୍ତ ହୋଇଛି। ମୁଁ ଦୁଇଥର ସିନେମାକୁ ଏଥିପାଇଁ ଗଲି ଯେ ଥରକରେ କାଳେ କୌଣସି ସିନ୍ ମୋ ଦ୍ୱାରା ମିସ୍ ହେଇଯାଇଛି କି, ସେଥିପାଇଁ ଆଉ ଥରେ ଯାଇକି ଦେଖିଲି ଏବଂ ପ୍ରତ୍ୟେକଟି ସିନ୍ ଆପଣଙ୍କୁ ବହୁତ ଭାବରେ ପ୍ରଭାବିତ କରିବ।
ପ୍ରହ୍ଲାଦ, ମା।
ଆପଣ ସୈୟାରା ଫିଲ୍ମ ଗଲାବେଳକୁ ଯଦି ଯାଉଥିବେ ଆପଣଙ୍କ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଧରିକି, ସ୍ୱାମୀ ସ୍ତ୍ରୀକୁ, ନହେଲେ ଆଉ କାହାକୁ ଧରିକି ଯଦି ଯାଉଥିବେ, ଆପଣଙ୍କୁ ମନରେ ଟିକେ ଦ୍ୱନ୍ଦ୍ୱ ଆସୁଥିବ, ଆରେ ସିନେମାରେ ମୋ କାହାଣୀଟା ନାହିଁ ତ?
ନରସିଂହ ଫିଲ୍ମ ଯାଆନ୍ତୁ ଆପଣ ପରିବାର ସହିତ, ଆପଣଙ୍କୁ ବହୁତ ପ୍ରଭାବିତ କରିବ ଏ ସିନେମା। ଦର୍ଶକ ବନ୍ଧୁ, ଏ ସିନେମାକୁ ଦେଖିବା ପାଇଁ ହଲ୍କୁ ଅନେକ ଲୋକ ଯାଉଛନ୍ତି, ଇଭେନ୍ ଚପଲ କାଢ଼ିକି ବି ଯାଉଛନ୍ତି, କିଏ ନିଜର କୀର୍ତ୍ତନ କରିକି ଯାଉଛି। ଇଏ ହେଇପାରେ ପିଆର ଷ୍ଟଣ୍ଟ, କିନ୍ତୁ ସତରେ ଆପଣଙ୍କୁ ଫିଲ୍ମଟେ ପ୍ରଭାବିତ କରିବ। ଏମିତି ଫିଲ୍ମ ଆବଶ୍ୟକତା ବି ପଡ଼ୁଛି ବର୍ତ୍ତମାନ ସମୟରେ। ଇଏ ଫିଲ୍ମର କଲେକ୍ସନ ଦେଖିବା, 8-10 କୋଟି ଟଙ୍କାରେ ସିନେମାଟି ତିଆରି ହେଇଥିଲା ଏବଂ ପ୍ରତ୍ୟେକଟି ଭାଷାରେ ସିନେମାକୁ ତିଆରି କରିବା ପାଇଁ 15 କୋଟି ଲାଗିଥିଲା। କିନ୍ତୁ ଶେଷ ଖବର ଆମେ ପରିବେଷଣ କଲା ଯେ ଫିଲ୍ମ 45 କୋଟିରୁ ଅଧିକ ବ୍ୟବସାୟ କଲାଣି। ଆପଣ ଅନୁମାନ କରୁଛନ୍ତି ତ କେତେ? 15 କୋଟି ତିଆରି ହେଇଥିବା ଫିଲ୍ମଟେ 45 କୋଟି କଲାଣି ବିନା କୌଣସି ପ୍ରମୋସନରେ। ବଡ଼ ପ୍ରମୋସନ ନାହାନ୍ତି ଏଇଠି। ହିରୋ ବଡ଼ ହେଉଛନ୍ତି ଜଣେ, ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ନୃସିଂହ ଏବଂ ସେ ହେଉଛନ୍ତି ପ୍ରହ୍ଲାଦ। ଏଇ ଦୁଇ ଜଣଙ୍କୁ ନେଇକି ମାଉଥ୍ ଆଣ୍ଡ ଟଙ୍ଗରେ ଏଇ ଖବର ଚାଲିଛି। ସମସ୍ତେ ଲୋକେ ଖବର ଶୁଣୁଛନ୍ତି, ଦେଖୁଛନ୍ତି, ଜଣେ ଜଣକୁ କହୁଛି, ତାପରେ ସିନେମା ହଲ୍କୁ ଲୋକେ ଦେଖିଲେଣି। ଆଜି ତ ମୁଁ ସିନେମା ହଲ୍କୁ ଯେତେବେଳେ ଯାଇଥିଲି, ଫିଲ୍ମ ହାଉସଫୁଲ୍ ଥିଲା। ଆପଣ ଯଦି ସିନେମା ଦେଖିଛନ୍ତି, କେମିତି ଲାଗିଲା କହିବେ। ହଁ, ଆପଣ ଯଦି ପଚାରିବେ ଯେ ସିନେମାରେ ଥିବା ଲ୍ୟାକ୍ କ'ଣ, ସିନେମାରେ ଥିବା ସମାଲୋଚନା ପାର୍ଟ କେଉଁଟା ବା ସିନେମାରେ ଥିବା ଖରାପ ଜିନିଷ କେଉଁଟା, ସେଇଟା ହେଉଛି ସିନେମାରେ ଆଉ ଟିକେ ଭିଏଫ୍ଏକ୍ସର ଆବଶ୍ୟକତା ଥିଲା, ଆଉ ଟିକେ ରିଅଲିଷ୍ଟିକ୍ ଭିଏଫ୍ଏକ୍ସ, ଅର୍ଥାତ୍ ଆଉ ଟିକେ ଭଲ ପଇସା ଖର୍ଚ୍ଚ ହେଇଥିଲେ ସିନେମାଟା ଆଉ ଟିକେ ପରଫେକ୍ଟ ହେଇପାରିଥାନ୍ତା। କିନ୍ତୁ ତା ବ୍ୟତୀତ ବାକି ସବୁ ବଢ଼ିଆ ଅଛି। ଆଉ ଗୋଟେ ବଡ଼ କଥା ହେଉଛି, ଇଏ କେବଳ ଗୋଟେ ଫିଲ୍ମରେ ଆସିବନି ଦର୍ଶକ ବନ୍ଧୁ, ବିଷ୍ଣୁଙ୍କର ନଅଟି ଯାକ ଅବତାରକୁ ନେଇକି ସିନେମା ତିଆରି କରାଯିବ। ଇଏ ହେଉଛି ହୋମଲି ଫିଲ୍ମର ପ୍ରଡକ୍ସନର ଦର୍ଶକ ବନ୍ଧୁ, ଯିଏକି କାନ୍ତାରା, କେଜିଏଫ୍, ସାଲାର ତିଆରି କରିଥିଲେ। ତ ଆପଣ ବୁଝିପାରୁଥିବେ କେତେ ବଡ଼ ସ୍କେଲରେ ଫିଲ୍ମଟି ତିଆରି ହେଉଛି। ୟା ପରେ 2027 ମସିହାରେ ଆସିବାକୁ ଯାଉଛି ପରଶୁରାମକୁ ନେଇକି ସିନେମା। ତା ପରବର୍ତ୍ତୀ ସମୟରେ ଆସିବାକୁ ଯାଉଛି ଦ୍ୱାରିକାଧୀଶ। କାହାକୁ ନେଇକି ଅନୁମାନ କରିପାରୁଛନ୍ତି? ଦ୍ୱାରିକାଧୀଶକୁ ନେଇକି, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ରାଜା ଯେତେବେଳେ ଶ୍ରୀକୃଷ୍ଣ ହେଇଥିବେ ଦ୍ୱାରିକାର, ସେଇ ସମୟର କାହାଣୀ। ଏବଂ ତା ପରବର୍ତ୍ତୀ ସମୟରେ 2 ବର୍ଷ ପରେ ଆସୁଛି ଯେ ଠାକୁରଙ୍କର ଗୋକୁଳ ଅବତାରକୁ ନେଇକରି, ଅର୍ଥାତ୍ ଠାକୁର ଯେଉଁ ସମୟରେ ପୂର୍ବରୁ ମହାଭାରତ ରଚିଥିବା କାହାଣୀକୁ ନେଇକି, ଅର୍ଥାତ୍ ପ୍ରଥମେ ଶ୍ରୀକୃଷ୍ଣଙ୍କୁ ରାଜା ଦେଖାଯିବ, ପରେ ସିନେମାରେ ଶ୍ରୀକୃଷ୍ଣଙ୍କ ପୁରୁଣା ଜିନିଷ ଗୁଡ଼ିକୁ ଦର୍ଶାଯିବ। ତାପରେ ରଘୁନନ୍ଦନଙ୍କର ମଧ୍ୟ ସିନେମା ଆସିବ, ଅର୍ଥାତ୍ ଶ୍ରୀରାମଙ୍କ ସିନେମା ଆସିବ। ଆଉ ପରବର୍ତ୍ତୀ ସମୟରେ କଲ୍କିର ଦୁଇଟା ପାର୍ଟ ଆସିବ। ଆପଣ ପ୍ରଭାସଙ୍କ କଲ୍କି ଦେଖିଥିଲେ, କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ ଦେଇପାରିବେ। କିନ୍ତୁ ଏ କଲ୍କି ତ ମୁଁ ଫିଙ୍ଗର କ୍ରସ୍ କରିଛି, ସବୁଠୁ ବେଷ୍ଟ ହେବ। ଆପଣଙ୍କୁ କେମିତି ଲାଗିଲା ନରସିଂହା? ଦେଖିଛନ୍ତି ଯଦି ମତାମତ ସେୟାର କରନ୍ତୁ। ଏ ସିନେମାକୁ ନେଇକି ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ମତାମତ ସେୟାର କରିପାରନ୍ତୁ। ଆଉ ଆପଣଙ୍କୁ କ'ଣ ଭିଡ଼ିଓରେ ଭଲ ଲାଗିଲା, କ'ଣ ଖରାପ ଲାଗିଲା, ମତାମତ ସେୟାର କରନ୍ତୁ। ନମସ୍କାର, ମୁଁ ପ୍ରସେନଜିତ।